ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ହେଉଛି ନୂଆ ବରଷ, ଯେନ୍ଟାକି ଜାନୁଆରୀ 1 ତାରିଖ। ତ ଚାଲୁନ୍, ଆଉ ନୂଆ ବରଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଖୁସି ଖୁସିରେ ଗଲା 2023, ଆଉ ଇହାଚିନି ନୂଆ ବରଷକେ ଆମେ ସ୍ୱାଗତ କର୍ମା 2024କେ। ତ ଚାଲୁନ୍, 2024 ବି ସମସ୍ତଙ୍କୁ ତାମାନେ ଭଲ୍ କରି ନଉ, ଆର୍ ସମସ୍ତଙ୍କୁ ମା ସମଲେଇ ଘଣ୍ଟ ଗୁଡ଼େଇକି ରଖିଥାଉ, ଆର୍ ଯାହା ଜାଣା ଆଶା ପୂରଣ ହେଇଯାଉ, ସବୁ କିଛି ସଫଳ ହେଇଯାଉ। ତ ମୋର୍ ଇଟା ଆଶା ଆଉ ବିଶ୍ୱାସ। ତ ଚାଲୁନ୍, ଆଉ ଏଇଟା ରଖିକିରି ଆମେ ଭିଡ଼ିଓକେ କଣ୍ଟିନ୍ୟୁ କରିମା। ଆଜିକା ପହଲା ତ ମନ୍ଦିର ଯିମା। ତ ମୁଇଁ ଇହାଚିନି ପୂଜା ପାଠ ଘର ସାରି ଦେଇଛେଁ। ତ ଚାଲୁନ୍, ଆଉ ମନ୍ଦିର ଆଡ଼େ ଟିକେ ମୁଇଁ ବୁଲି ଆସ୍ମି। ବୁଲି ଆସ୍ମି ବେଲେ କାଣା କି ମନ୍ଦିରକେ ଟିକେ ଯିମି। ଏକଲା ମୁଇଁ ଯିବାର୍କେ ଟିକେ ଏଟା କଦରୁଛେଁ। ତ ଛୁଆମାନଙ୍କୁ ସାଙ୍ଗ କରୁଛେଁ, ହେଲେ ସେମାନେ ନାଇଁ ଉଠ, ନାଇଁ ତାମାନେ ଯାଉଁ ବୋଲଛନ୍। ଇହାଚିନି ଗାଧବାର୍ କଦରେ ନାଇଁ ସେମାନେ ନାଇଁ ବୋଲଛନ୍। ତ ମୁଇଁ ଏକଲା ଯିମି ଲାଗୁଛି। ତ ଚାଲୁନ୍, ଆର୍ ଟିକେ ପୂଜା ପାଠ ମୁଇଁ କରିଦେସି, ଗଛ ପାନି ପୁନା ଟିକେ ଦେଇଦେସି, ତାପରେ ଯାଇକିରି ମୁଇଁ ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଚାଲୁନ୍। ତ ଯେତେ ଜଲ୍ଦି ଉଠିଲେ ବି ନାଇଁ କାଁ ଟାଇମ୍ ହେଇ ଏକା ଯାଉଛି। ଆଉ ଦେଖୁନ୍, 8:30 ବାଜିଗଲାନ। ଘରେ ଏକା 5 ବଜେରୁ ଉଠିଲିନ, ବନ୍ଧା ଚତରା କଲିନ, ଫେର୍ ବି ଟାଇମ୍ ହେଇଗଲାନ। ଆଉ ଏଇଟା ସବୁ ବାହାର କରିଛେ ମନ୍ଦିରକେ ଯିବାର୍ ଲାଗି। ସମସ୍ତଙ୍କୁ ସାଙ୍ଗ କରୁଥିଲି, ହେଲେ କେହି ବି ନାଇଁ ଜାନ, ମୁଇଁ ଯାଏସିଁ ଏକଲା। ତ ଏଇଟା ଦେଖୁନ୍, ଭୋଗ ରାଗ ସବୁ ବାହାର କରିଛେଁ। ତ ଚାଲୁନ୍, ମୁଇଁ ମନ୍ଦିରରୁ ଆସି। ତ ଇହାଚିନି ଟାଇମ୍ ହେଲାନ 8:30 ବାଜିଲାନ, ଆଉ ମୁଇଁ ଘରେ ପୂଜା କରି ସାରିଲିନ। ତ ଯାଏସିଁ ଆଉ ଏକଲା ଯିମିନ ମନ୍ଦିରକେ। ନାନୀ ତ ଗାଧବା ନାଇଁ ତାଲି। ତାପରେ ସେ ଛୁଆମାନଙ୍କୁ ବି ଟିକେ ସାଙ୍ଗ କରୁଥିଲି, ଏକଲା ଗଲେ ଟିକେ ଭଲ୍ ଲାଗିନି। ତ ତାଙ୍କୁ ବି କହୁଥିଲି, ଛୁଆମାନେ ନାଇଁ ଉଠବାର୍, ଗାଧମି ବାକି ମୁଇଁ ନାଇଁ ଯା ମନ୍ଦିର ବୋଲଛେ ସେ ମୋର୍ ବଡ଼ ପୁଅ। ତ ମୋର୍ ବାହାରିଛେ ମନ୍ଦିର, ଆଉ ଯାଏସି ମନ୍ଦିରରୁ ଆସି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଇ ଫୋନ୍ ଲାଗି ଏକା ମୁଇଁ ଭିଡ଼ିଓ ବି ଷ୍ଟାର୍ଟ କରି ନାଇଁ ପାରବା। ଟିକେ ଯଦି ଭିଡ଼ିଓ ଷ୍ଟାର୍ଟ କଲି ବୋଇଲେ ଫୋନ୍ ମାନେ ପଲେଇ ଆସୁଛେ। ତ ଚାଲୁନ୍। ତ ଏଇଟା ଦେଖୁନ୍, ଘର ପାଖେ ଯେନ୍ ମନ୍ଦିରଟା ଅଛି, ମହାଦେବ ମନ୍ଦିର, ହେନ୍କି ମୁଇଁ ଆଇଛେଁ। ଆଉ ତ ଦୁରିଆ ବି ଯେନେ ହୁଏ ସାଙ୍ଗ ନାଇଁ ହେଲେ। ତ ଏଇଟା ଦେଖୁନ୍, ମୁଇଁ ଏନେ କିଛି ଘିନବାର୍ ବି ନାଇଁ ଥାଇ, ହେନ୍ତେ ନାନୀ ବି ଆସବେ ଫେରି ଘିନି ଗୁନାକେ ଦେବେ। ଆଉ ମୁଇଁ ତ ଘରୁ ଧରିକିରି ଆସିଥିଲି ଯେନ୍ଟା ଭୋଗ ରାଗ ସବୁ। ତ ଏଟା ମୁଇଁ ପୂଜା କରି କହୁଛେଁ। ଦେଖୁନ୍, କେନ୍ତା ଲମ୍ବା ଲାଇନ୍ ଲାଗିଛନ୍ ଯେ। ଆଉ ଆଜି ନୂଆ ବର୍ଷଟା ବି ଆଉ ସୋମବାରଟା କିନି, ତ ହେଥିର୍ଲାଗି ବହୁତ ଭିଡ଼ ବି ଅଛନ୍। ଆର୍ ଟାଇମ୍ ବି ଦେଖିପାରୁଥିବେ, ପୁରା 9:30 ବାଜବା ଯେନ୍ ମୁଇଁ ପୁରା ଲାଷ୍ଟକେ ଅଛେଁ। ତ ମୋର୍ ପୂଜା ପାଠ କଲା ବେଲକେ ମତେ ପୁରା 9:30 ବାଜିଯିବା। ତ ଭାବୁଥିଲି କି ଘରକେ ଯାଇକିରି ଫେର୍ ଟିକେ କାଣା କାଣା ଯେ ନୂଆ ବର୍ଷଟା କିନି ତ କର୍ମି ବୋଲିକିରି। ଏନ୍ତା ଥି ଆର୍ କାଣା ହେଲେ କରବ କାଁ, ଦୁଇ ଲୁକିଆ ଲୋକ୍ ଯେ ହେଲେ କାଣା ସଟ୍ ନ ତାମାନେ ହେବା ପାଇକି ଅଧା ପାର ଜିନିଷ୍ ବଲବ। ଯେନ୍ତା କଲେ ବି ନାଇଁ କାଁ ଅଧା କେଜି କେଜି ବାଗିର୍ କରବ, କେଜି ନାଇଁ ହେଲେ ଅଧା କେଜି ତିନ୍ ପା ତ କରବ, ଯେନ୍ତା କଲେ ବି ଟାଇମ୍ ହେବା। ତ କାଣା ହଉଛି, ଘରେ କାଣା କରୁଛନ୍ ଯେ କି ଜାନେ, ବାକି ମୁଇଁ ହେନ୍ତା ଭାବିକରି ନାଇଁ କାଁ ଏଇଟା ଟିକେ ଜଲ୍ଦି ଜଲ୍ଦି କରି ପଲେଇ ଆସ୍ମି ବୋଲିକିରି ମୁଇଁ ବି ପଲେଇ ଆସ୍ଲି। ତ ଏଇଟା ଦେଖୁନ୍, ସବୁ ନ ଏଇଟା ମୁଇଁ ବତୀ ବୁତା ଜାଲିଦେଲି। ଆଉ କେନ୍ ଭଟାକେ ତ ନାଇଁ ଯାଉ ଆମେ, ଆଉ ଦୁଇ ଲୋକ୍ ନାଇଁ ହେଲେ ତ ଯେ ନାଇଁ ହୁଏ ଭଟାକେ, ସାଙ୍ଗ ନାଇଁ ହେଲେ ବି ସମଲେଇ ମନ୍ଦିର୍କେ ଯେ ନାଇଁ ହୁଏ। ତ ହେଥିର୍ଲାଗି ଏଇଟା ମୁଇଁ ଇନୁ ଏକା ଦର୍ଶନ କରିକରି ଘରକେ ଯାଉଛେଁ। ଘରକେ ଗଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ମୁଇଁ ମନ୍ଦିରରୁ ଆସିଲିନ, ଟାଇମ୍ ହେଲାନ 9:30 ବାଜିଲାନ। ଆଉ ଲାଇନ୍ ଲାଗିଥିଲେ ମନ୍ଦିରକେ ଗଲା ପରେ। ତ ଯେନ୍ତା କଲେ ବି ଟିକେ ଟାଇମ୍ ହେସିନ ମନ୍ଦିର ବୁଡ଼ି ଯିବ ବୋଇଲେ। ତ ଚାଲୁନ୍, ଆଜି କାଣା କାଣା ରନ୍ଧା ହେବା କି ଜାନେ। ଆଜି ହଉଛି ତ ସୋମବାର ଦିନ ହିସାବେ, ଆଉ ସୋମବାର ଲାଗି ବି ମନ୍ଦିର ଭିଡ଼ ହେଇଥିଲେ। ତ ଚାଲୁନ୍, ଆଉ କାଣା କାଣା ରନ୍ଧା ହେବା, ସାଧା କରାହେବା। ତ ଦେଖୁନ୍, କାଣା କାଣା ଖାଇବେ ଛୁଆମାନେ, କାଣା କରାହେବା ଯେ। ଅଲଗା ଥର ବାଗି ରବିବାର କି ଶୁକ୍ରବାର ହେଲେ କି କାଣା ହେନ୍ତା ଦିନଟେ ପଡ଼ଲେ ନିକେ କରି ହେସି ଅଇଁଷା ଜିନିଷ, ଯେନ୍ଟା ଛୁଆମାନଙ୍କର ଇଚ୍ଛା ଥିସି ଖାଇବାଟା। ତ ଏହା କରି ନ ହୁଏ କିଛି, ଆଜି ସୋମବାର। ତ ଚାଲୁନ୍, ଆଉ ଯାହା କିଛି ହେବା ତ ସାଧା ହେବା, ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା। ଆଉ ନାନୀ ଘିନଛନ୍ ଆଜି ଚନା ଶାଗ୍, ଚନା ଶାଗ୍ କି ଗୁନ୍ଦ୍ରି ଶାଗ୍ ଯେ କି ଜାନେ, ମୁଇଁ ତ ଗୁନ୍ଦ୍ରି ଶାଗ୍ ବୋଇଲି, ଚନା ଶାଗ୍ ଟିକେ ସେନ୍ତା ଲାଗ୍ସି, ଖାଡ଼ି ଖାଡ଼ି ବି ଲାଗ୍ସି। ତ ଗୁନ୍ଦ୍ରି ଶାଗ୍ ଘିନଛନ୍ ଆସେ, ତାକେ ମୁଇଁ ବଛା ବୁଛି କର୍ମି। ଚାଉଲ୍ ଚୁଲା ଲଗା ହେଲାନ। ଭାତ ଟିକେ ଏଥର ଆମର୍ ଡେରି ହଉଛେ, ଯେନ୍ତା କଲେ ବି ଏନ୍ତା ଷ୍ଟୋନଲେସ୍ ଚାଉଲ୍ ଘିନବ କିନି ତ ହେନ୍ତା ଟିକେ ଡେରି ହେସି, ଆଉ ବାସି ଭାତ ଟେଷ୍ଟ ବି ନାଇଁ ଲାଗେ, ଟିକେ ଥିର୍ ଥୁରା ନାଇଁ ରଖ୍ଲେ ତ ହେନ୍ତା ଲାଗୁଛେ। ତ ଚାଲୁନ୍ ଯିମା, ରନ୍ଧାବଢ଼ା ଟିକେ ମୁଇଁ ଷ୍ଟାର୍ଟ କରିଦେସି, ତାପରେ ଯାଇକି। ଆଉ ରାତି ସାରା ତ ଛୁଆମାନେ ଶୁଇ ନାଇଁ କହନ, ରାତି ରୁଡ଼େ ଲେଖା ହେଇଛି ହ୍ୟାପି ନ୍ୟୁ ଇୟର୍। ତ ରାତି ସାରା ଛୁଆମାନେ ନାଇଁ ଶୁଇ, ଆମେ ତାହାଙ୍କୁ ପୁରା ଧପଡ଼େ ଧୁପଡ଼ା କରି ଶୁଆଲୁ। ଫଟକରା ରଖିଛନ୍ ଆଉ ନାଇଁ ରାତି ଫୁଟି ଯିବାର୍କେ ସେମାନେ ବାଟ ଦେଖୁଛନ୍ କେତେବେଲେ ଯିମୁ ଯିମୁ ବୋଲି। ହେଲେ ସବୁ ଆଡ଼ର୍ ଗେଟ୍ ମାନେ ଦେଇକରି ଶୁଇଲେ କିନି ତ ଆର୍ ବଟାକେ ସେମାନେ ଯାଇ ନାଇଁ ପାରିଲେନ। ଚାଲୁନ୍, ଆଉ ଆମର୍ ଘର୍ ଇ ଉପରେ ନାଇଁ ତାମାନେ ଘର୍ ଆମର୍ ଇ ଯେନ୍ ଦିଶୁଛେ ବାରିଆଡ଼ୁ, ସେମାନେ କରୁଛନ୍ ଇଟା।
ଇଟା କରୁଛନ୍, ସୁନ୍ଦରାକାଣ୍ଡ କରୁଛନ୍। ତ ହେଥିର୍ ଲାଗି ନାଇଁ ଭଟାରେ ଆରୁ କଥା ବି ହେଇ ନାଇଁ ହେବାନ। ପୁରା ଜୋର୍ ତୋର୍ ଆବାଜ ଦଉଛେ ବାରିଆଡ଼କେ, ଆମର୍ ଘରକେ ପୁରା ଢାପି ପଡୁଛେ। ତ ହେଥିର୍ ଲାଗି ଇଟା ମୁଇଁ ଭିତରେ ବି କହୁଛେଁ। ତ ଚାଲୁନ୍। ତ ରନ୍ଧା ସରିଗଲାନ, ଦାଏଲ୍ ଭାତ୍ ଆଉ ଶାଗ୍ ହେଲାନ, ବାକି ରହିଥିଲା ତରକାରୀ ଆଉ କୁବି ସନ୍ତୁଲା ହେବା। ତ ଇନା ଆମର୍ ଛତି ଖାଏସନ୍ ବାକି ଛୁଆମାନେ, ହେଲେ ବଡ଼୍ ଲୋକ୍ ପସନ୍ଦ ନାଇଁ କରନ୍। ତ ତାଙ୍କୁ ନିକେଁ ଏନ୍ତା ମାଛ ମାଂସ ଟିକେ ଅଇଁସା ହେଲେ ଏନ୍ତା ଦିନ୍ ବାର୍ ମାନଙ୍କୁ ଭଲ୍ ଲାଗ୍ସି। ହେଲେ କାଁ କରବ, ଆଜି ତ ଦିନ୍ ହେନ୍ତା ପଡ଼ିଛେ। ଆଉ ପନିର୍ ବି ନାଇଁ ଖାନ୍, ତ ହେଥିର୍ଲାଗି ଛୁଆମାନଙ୍କୁ ମୁଇଁ ବୋଇଲି କି ଛତି ଆନ, ଯେନ୍ଟା ଖାଇବ ସେଟା ଆନ ଯେ ରାନ୍ଧମା ବୋଇଲି। ତ ଏଇଟା ଦେଖୁନ୍, ଛୁଆମାନେ ଛତି ଖାଇବେ ଆଉ ଏଟା ଫେରି କୁବି ଭଜା ହେବା। ତ ମସଲା ନିକା ମୁଇଁ ଗୁଣ୍ଡଟା ଦେଇଥିଲି, ପାନି ଟିକେ ବୁତୁରେଇ ଦେଇକରି ଆଉ ଖାଲି ତରକାରୀ କରିଦେମିନ। ଭାବୁଥିଲି ଚିଲି ଛତି ମସରୁମ୍ କର୍ମି ବୋଲିକରି, ହେଲେ ନାଇଁ ହେଲାନ। କିଏ ଦେଖୁନ୍, ସାନ୍ ଛୁଆ ଗଲା ସିଆଡ଼େ, ଛୁଆମାନେ ଡାକିଦେଲେ ତ ସେନ୍କେ ଖାଇଗଲା। ଫେରି ସେ ବଡ଼୍ ବଡ଼୍ଟା ଦୁଇ ତିନିଟା ଫେର୍ ଦେଖୁନ୍ ତାଙ୍କର୍ ସାଙ୍ଗମାନେ ଡାକିଦେଲେ କି କେନ୍କେ ଯେ ହେନ୍କେ ଗଲେ। ତ ହେନ୍ତା ହେଇକି ନାନୀ ଘରେ ଫେର୍ ନାଇଁନ ବାରିଆଡ଼େ ଯେନ୍ ହଉଛେ ନେଇକେଁ, ସେମାନେ ଡାକିଛନ୍ ତ ହେନ୍କେ ସେମାନେ ଯାଇଛନ୍। ତ ହେନୁ ଫେର୍ ଖାଇ ଖୁଆ କରି ଆସ୍ବେ କି କାଣା ଯେ କି ଜାନେ। ତ ହେଟା ପଛେ ଫେର୍ ଜନା ପଡ଼ବା, ସେମାନେ ରନ୍ଧା ରୁନ୍ଧି କରିଛନ୍ କି କାଣା ଯେ ନାଇଁ ଜାନି ମୁଇଁ। ତ ଏଟା ଦେଖୁନ୍, ସବୁ ଗୁଣ୍ ମାନେ ଦେଇକରି ନେଇକେଁ ପାତଲ୍ ଘଣ୍ଟା ଦେଇକିରି ଏଇଟା ମୁଇଁ ଛତିକେ ତରକାରୀ ରାନ୍ଧି ଦଉଛେଁ। ଆଉ ଆଜି ନେଇକେଁ ମତେ ପୁରା ବହୁତ ହେନ୍ତା ଥଣ୍ଡା ଲାଗିଗଲାନ ବି। ବଏଲେ ସେନୁ ଦେଖୁନ୍, 6:30 7 ବଜେ ମୁଇଁ ଉଠୁଥିଲି, ଇଠାନେ 5 ବଜେରୁ ଉଠିକରି ବି ନେଇକେଁ ମୋର୍ କାମ୍ ଧନ୍ଦାଟା ନାଇଁ ସରୁଛେ ଜଲ୍ଦି ଜଲ୍ଦି କରି। ତ ହେନ୍ତା ହେସି। ଆଉ ଏନ୍ତା ଦିନେ ନେଇକେଁ ଆମେ କେତେ ଗ୍ରିଟିଂସ୍ ବାଟୁଥିଲୁଁ, ଆଉ ଝି ଆମର୍ ଗାଁ ମାନଙ୍କୁ ଯେତେବେଲେ ବିହାରୀ ଟାଇମ୍କେ ନେଇକେଁ କେତେ ଗ୍ରିଟିଂସ୍ ବାଟୁଥିଲୁଁ। ତାପରେ ଯେ ଭୁଜି ଭାତି କର୍ବାର୍ ଥି ନେଇକେଁ ମୁଇଁ ସେଥିରେ ମେନ୍ ଥିଲି, ତାର୍ ମାନେ ପଇସା ପତର୍ ରଖବାରେ ନେଇକେଁ ହେଟା କାଣା କାଣା ରନ୍ଧା ହେବା କାଣା ନାଇଁ ସବୁ ମୁଇଁ ଡିସାଇଡ଼୍ କରୁଥିଲି। ତ ସେଥିରେ ମେନ୍ ମୁଇଁ ଥିଲି। ତ ହେଟା ମୁଇଁ ଆଜି ସୋର୍ କର୍ସି ଏନ୍ତା ଦିନ୍ ଆସ୍ଲେ। ତ ଯାଇକରି ଖଲାରେ ନେଇକେଁ ପୁରା ମସ୍ତ ଭୁଜି ମନୁ ଆଉ ନାଚି ଡେଇକରି ନେଇକେଁ ପୁରା ସେଟା ଭଲ୍ ଲାଗେ, ଖୁସି ଲାଗେ ବି। ଆଉ ଇହାଚିନି ନେଇକେଁ ଯେତେ ବି ଜାଣା କର, ଘରେ କରବ କିନି, ଆର୍ କିଛି ହେନ୍ତା ନାଇଁ ଲାଗ୍ବାନ, ଆଘର୍ ବାଗିର୍ ନାଇଁ ଲାଗ୍ବାର୍। ଆଉ ଇଟା ମୁଇଁ କହୁଥିଲି କି ଛତ୍ ଉପର୍କେ ନେଇକରି ହେଲେ ବସିକିରି ଖାଏମାରେ ବୋଲିକି, ଛୁଆମାନେ ଯାହିଁ ତାହିଁ ଗୁଟେ ଗୁଟେ ଗଲେନ ଆଉ କେନ ଭଲ୍ ଲାଗ୍ବା ହେଲେ, ତ ନାଇଁ ଭଲ୍ ଲାଗେ ହେନ୍ତା। ତ ଦେଖୁନ୍, ଆଲୁ ଯୁଡ଼େ ମୁଇଁ ଦେଇକରି ମୋର୍ ତରକାରୀଟାକେ ବି ରାନ୍ଧିଦେଲି। ଆଉ ପୁରା ଆମର୍ ଘର୍ ନେଇକେଁ ପୁରା ଗର୍ଜି ଯାଉଛେନ, ଆମର୍ ଘରେ କଲା ବାଗିର୍ ଲାଗୁଛେ। ଆଉ ଏନ୍ତା ହେଲେ ନେଇକେଁ ପାଖେ ଭଲ୍ ଲାଗ୍ସି। ଦେଖୁନ୍, ଉପର୍ ପୁରା ତାଙ୍କର୍ ଛାଉନି ମାରି ଦେଇଛନ୍। ତ ଚାଲୁନ୍, ଇନେ କିଛି ବି ନାଇଁ ଶୁଭେ ବାରିଆଡ଼େ, ଆମେ ଖାଲି ଘର ଭିତରେ ଥିଲେ ବି ଶୁଭୁଛେ। ତ ଯେନ୍ ଆପଣମାନଙ୍କ କଥା ହେଲେ ନେଇକେଁ ହେଟା ନାଇଁ ଶୁଭେ। ତ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ସବୁକେ ଉଲି ଆନଲିନ। ଟାଇମ୍ ହେଲାନ 4:30 ବାଜିଗଲା। ଆଜି ପୁରା 3, 3:30 ତକ୍ ଆମେ ଖାଇଛୁଁ। ଘରେ କିହେ ନାଇଁ ଖାଇ, ଫେର୍ ବି ଆମେ ହେନ୍ତା ଖାନା ଆଜି ଖାଇଛୁଁ। ଭାବୁଥିଲୁ କି ସେଟା ଟିକେ ବନାମୁ ବୋଲିକିରି, କାଣା କି ସଲାଡ଼ ଟିକେ ବନାମୁ, କାକେର୍ ଅଛେ ବୋଲିକିରି। ହେଲେ ଇ ଥଣ୍ଡା ଥୁଣ୍ଡି ନେଇକେଁ ସମସ୍ତଙ୍କୁ ହେଇଛେ, ଖାଁସି ଥଣ୍ଡା ସମସ୍ତଙ୍କୁ ହେଇଛେ, ତାର୍ ପରେ ମତେ ବି ହେଇଗଲାନ। ସେନେ ମୁଇଁ ଥିଲି ଯେ ପଛେ ଇନେ ସେନେ ପାଏନ୍ ପିଉଥିଲି, ଇଆଡ଼େ ସିଆଡ଼େ ନାଇଁ ହେନ୍ତା ଲାଗୁଥାଇ। ବାକି ଆଜି ଦିନେକେ ନେଇକେଁ ମୋର୍ ପୁରା ନାକ୍ କାନ୍ ବିଲକୁଲ ବି ଆର୍ ଭଲ୍ ନାଇଁ ଲାଗ୍ବାନ। ତ ହେନ୍ତା ଲାଗୁଛେ। ତ ଏଇଟା ମୁଇଁ ଖରାରେ ବସିଲେ ନିକେଁ ବସିକି ସବୁ କାମ୍ ଆଗ ନିକେଁ ଫଟାଫଟ୍ ସରଉଛେଁ। ଆଉ ଛୁଆମାନେ ଆଜି ଟ୍ୟୁସନ୍ ବି ଯିବେ। ଆଉ ତ ଛୁଆମାନେ ଏଟା କହୁଛନ୍ କି 1 ତାରିଖ ଯେନ୍ ଦିନ ଯେନ୍ ପୂଜା ପାଠ ଥିସି ନିକେଁ ଆମର୍ ଆଜ୍ଞା ପଢ଼ାସନ୍ ଆର୍ ବାକି ଦିନ ଛୁଟି ଦେସନ୍ ବୋଲଛନ୍। ତ ହେନ୍ତା ହଉଛେ। ଆଉ ସେ ରାତ୍ରି ବେଲେ କି ଆଉ ଗୁଟେ କାଁ ବେଲେ ହେନ୍ତା ସେମାନେ ପଢ଼ାସନ୍, ଟ୍ୟୁସନ୍ ଖୁଲା ରହେସି। ଆଉ ଏନ୍ତା ଦିନ ସାଧା ଦିନ ମାନଙ୍କୁ ପଛେ ଛୁଟି ହେଇଯାଏସି। ତ ହେଟା ସେମାନେ ରଡ଼ୁଛନ୍। ମୁଇଁ କହୁଛେଁ ଫୋନ୍ କର, ଯ ଯଦି ପଢ଼ୁଛନ୍ ତ ଯିବ, ନାଇଁ ପଢ଼ୁଛନ୍ ତ ନାଇଁ ଯିବ ବୋଲଛନ୍। ତ ଦେଖୁନ୍ କେନ୍ତା ଅଛନ୍ ଯେ। ହେଲାନ 5:30 ବାଜିଲାନ ଆଉ ଛୁଆମାନେ ଇହାଚିନି ମ୍ୟାଗି ଖାଇକିରି ଗଲେନ, ଟ୍ୟୁସନ୍ ଗଲେନ। ଆଉ ନାନୀ ଘରେ ତ ସେନେ ଖାଇଲେ ଭାତ ଏତେ ବେଲେ ତକ୍ ଥିଲା, ତାଙ୍କର୍ ଲାଗି ନା ପଖଲେଇ ଦେଲି। ତ ଇହାଚିନି ମୁଇଁ ସେଟାକେ ପଖଲା ପଖଲି କରିଦେଲି। ଆଉ ଶୀତ୍ ମାସର୍ ଭାତ ନାଇକେଁ ଯଦି ସକାଲରଟା ରାତି ଖାଇବ ବେଲେ ନାଇକେଁ ଅଜିନିଆ ବି ହେଇଯାଏସି ଆଉ ଭଲ୍ ବି ନାଇଁ ଲାଗେ। ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ବାକି ଇନ ଖାଏସନ୍ ସେମାନେ ପାଏନ୍ ପୁନା ଦେଇକରି ଖାଏସନ୍। ଆର୍ ରାତି ନାଇକେଁ ଅଜିନିଆ ହେସି ଯେ କେତେ ସେ ଝାଡ଼ା ବାନ୍ତି ବି ହେସି। ତ ସେମାନଙ୍କୁ ପସନ୍ଦ ଲାଗ୍ସି ତ ଖାଏସନ୍ ନାନୀ ଘରେ, ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ତ ମୁଇଁ କାଁ କଲି କି ସବୁ ଭାତ୍କେ ପଖଲେଇ ଦେଇଛେଁ, ଯଦି ଖାଇବେ ତ ଗରମ କରି କରି ଖାଇବେ, ପାଏନ୍ ଦେଇକରି ଗରମ କରି ସେମାନେ ଖାଏସନ୍। ଆଉ ଇହାଚିନି ମୁଇଁ କପଡ଼ା ଲତା ସବୁକେ ଚଉତି ଦେଲି। ତ ଆଜି ଖାଇବାଟା ପୁରା 3 ବାଜିଲା, କିଏ ନାଇଁ ଖାଇଲେ ବି ନିକେ ହେନ୍ତା ଟାଇମ୍ ହେସି। ତ 3 ବାଜିଲା, ତ ଚାଲୁ। ଆଉ ଆଜିର ଭିଡ଼ିଓ ଆଜି ଏକା ଯିବା। ତ ଇନେ ମୁଇଁ ଭିଡ଼ିଓକେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଟେ କରିଦେବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।